ଏହି ନାବାର୍ଡ଼ ସହାୟତାରେ ଆୟୋଜିତ
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗା ସେବା ସମବାୟ ସମିତିରେ ବ୍ୟାଙ୍କିଂ କର୍ମଶାଳା ଓ କୃଷି ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ସଭାପତି ମହୋଦୟ ଏବଂ
ପ୍ୟାକ୍ସ ସଭାପତି ସୁମଞ୍ଜି ଲାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ 12 ନମ୍ବର ଜୋନ୍ର ପରିଚାଳନା ନିର୍ଦ୍ଦେଶକ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ କୁମାର ପ୍ରଧାନ, ସମବାୟ ବ୍ୟାଙ୍କ ପୁରୁଣା କଟକ ଶାଖା ପରିଚାଳକ ସୌମ୍ୟଜିତ ନାୟକ, ସମ୍ପାଦକ ନିର୍ମଳ ବାରିକ ମଞ୍ଚାସୀନ ଥିଲେ। ପ୍ୟାକ୍ସ ସମ୍ପାଦକ ଶ୍ରୀ ବାରିକ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଥିବା କୃଷି ଋଣ ଦ୍ୱାରା ଚାଷୀମାନେ କିପରି ଉପକୃତ ହେବେ, ସେ ନେଇ ଶ୍ରୀ ପ୍ରଧାନ ଚାଷୀକୁ ଅବଗତ କରାଇଥିଲେ।
ଯାହା ବି ହଉ,
ପ୍ୟାକ୍ସ ସମ୍ପାଦକ ଶ୍ରୀ ବାରିକ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ନିର୍ଦ୍ଦେଶକ ଓ ବହୁ ସଂଖ୍ୟାରେ ଚାଷୀ ସାମିଲ ହୋଇଥିଲେ।
ନେଇଛନ୍ତି।
ଜିଲ୍ଲା ସ୍ତରରୁ ଆରମ୍ଭ କରି ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସମବାୟ ବ୍ୟାଙ୍କର ସବୁ ସୁବିଧା ପାଇଁ ଚାଷୀମାନଙ୍କ ପାଇଁ, ମାନେ ଦୁଗ୍ଧ ଚାଷୀ ହେଉ, ମାଛ ଚାଷୀ ହେଉ, ଜମି ଚାଷୀ ହେଉ, ଏମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 50,000ରୁ ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ତାଙ୍କୁ ମାନେ ଋଣ ସହାୟତା ଦେଉଛନ୍ତି। ଏବଂ SHG ମହିଳା ମାଆମାନଙ୍କ ପାଇଁ ବି ସମବାୟ ବ୍ୟାଙ୍କ ସୁବିଧା ବହୁତ ଉତ୍ପାଦନ କ୍ଷେତ୍ରରେ ତାଙ୍କୁ ବି ମାନେ ସେମାନେ ଯାହା ମାନେ କରିବେ, SHG group ମାନେ ଅଣ୍ଡା କରନ୍ତୁ, ଦୁଗ୍ଧ ଚାଷ କରନ୍ତୁ କି ପନିପରିବା ଇଏ କରନ୍ତୁ, ସବୁଥିରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିନା ସୁଧରେ
ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ନିର୍ଦ୍ଦେଶକ ଓ ବହୁ ସଂଖ୍ୟାରେ ଚାଷୀ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।